ମୋ ନାଁ ହେଉଛି ପପିନ ଦିବ୍ୟ। ମୁଁ କୋରିଓଗ୍ରାଫର, ଡିରେକ୍ସନରେ ବି ଅବି ଧୀରେ ଧୀରେ ଏଣ୍ଟର କରୁଛି ମୁଁ ମୋ କରିୟରରେ। ଆଣ୍ଡ ମୁଁ କୋରିଓଗ୍ରାଫି କରୁଛି ଏ ନନି ସଙ୍ଗ୍, ରଜ ଆମର ସବୁଠୁ ବଡ଼ ଫେଷ୍ଟିଭାଲରେ। ମନରେ because ଯେହେତୁ ଆମ କଲଚର୍ ତ ଟିକେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ ଓଡ଼ିଶାକୁ, ଆଣ୍ଡ ସବୁବେଳେ ଚେଷ୍ଟା କରୁଛୁ ଆମେ ଓଡ଼ିଶାକୁ ସବୁବେଳେ ଟପ୍ରେ ରଖିବା ପାଇଁ। ଆଣ୍ଡ ସେଇଆ ଚେଷ୍ଟା ଯେ ଆମ କଲଚରକୁ ଆମେ କେତେ ଭଲସେ ଦେଖେଇ ପାରିବୁ ସବୁ ପୁରା ଦୁନିଆକୁ। ସମାଜରେ ଓମେନ୍ ମାନେ ଓମେନ୍ ମାନଙ୍କ ପାଇଁ ଯାହା ସବୁ ଫେଷ୍ଟିଭାଲ୍, ମାନେ ମେଜର ଫେଷ୍ଟିଭାଲ୍ ନା ଯାହା ହେଲେ ବି, ତ ସ୍ପେସିଫିକାଲି ଓମେନ୍ସ ମାନଙ୍କ ପାଇଁ ଏତେ ଫେଷ୍ଟିଭାଲ୍ସ ହୁଏନି। ତ ମେଜରଲି ଏଇ ଜିନିଷଟା ସ୍ପେସିଫିକାଲି ଓମେନ୍ସ ମାନଙ୍କ ପାଇଁ, ତ ତାଙ୍କ ପାଇଁ ଏଇଟା ଗୋଟେ ମାନେ ଗୋଟେ ବଡ଼ ଡେଡିକେସନ୍ କହିପାରିବେ, ଗୋଟେ ବଡ଼ ଟ୍ରିବ୍ୟୁଟ୍ଟେ ଆମ ଓମେନ୍ ମାନଙ୍କ ପାଇଁ ସୋସାଇଟିର। ବହୁତ ଭଲ ଲାଗିବ because ମେହନତ କରୁଛୁ ଆମେ, ସେତିକି ମେହନତ କରୁଛୁ ଆଣ୍ଡ ଆଉଟପୁଟ୍ ଉପରେ ବହୁତ ଭରସା ଅଛି। ଆଣ୍ଡ ଆର୍ଟିଷ୍ଟ ବହୁତ ହି ବଢ଼ିଆ ଅଛନ୍ତି, ପ୍ରକୃତି, ବିଶ୍ୱଜିତ ଭାଇ ଆଣ୍ଡ ବୈଭବ ଭାଇ, and they are really good, ବଢ଼ିଆ ପରଫର୍ମ କରୁଛନ୍ତି। ଆଣ୍ଡ ବହୁତ ବହୁତ ସେଟ୍ର ବହୁତ ମାହୋଲ ବହୁତ ବଢ଼ିଆ ଚାଲିଛି। ଛୋଟବେଳୁ ସ୍ୱପ୍ନ ଥିଲା ଏହା କରିବା, ତ ଚେଷ୍ଟା ଧୀରେ ଧୀରେ ମୁଁ ଆଗ କୋରିଓଗ୍ରାଫି ଷ୍ଟାର୍ଟ କଲି। 5-6 ଇୟର୍ ପରେ ଟ୍ରାଏ କଲି କି ନାଇଁ, ମୁଁ ଡିରେକ୍ସନ୍ ଫିଲ୍ଡରେ ବି ଟିକେ ନାକୁ ଚେଷ୍ଟା କରିବି, because କାଫି ଟାଇମ୍ ହେଇଗଲାଣି ମୋତେ। ତ ଅବିକା ମେନ୍ ଫୋକସ୍ କି ନିଜକୁ ଅପଗ୍ରେଡ଼ କରିବା ଆଉ ଲୋକଙ୍କୁ ଭଲ ଭଲ ଆର୍ଟିଷ୍ଟଙ୍କ ସହିତ କାମ କରିବା। 300+। ମୁଁ 7 ଇୟର୍ସ ହେଲା, 8 ଇୟର୍ସ ହେଲା କାମ କରୁଛି ଇଣ୍ଡଷ୍ଟ୍ରି। ନିହାତି ଭାବରେ ଯିବା କଥା, because ଯେହେତୁ ଆମ ଫେଷ୍ଟିଭାଲରେ ଗୀତ, ଆମ କଲଚର ଗୀତ, ତାପରେ ଆର୍ଟିଷ୍ଟ ବି ସେତିକି ଭଲ ଅଛନ୍ତି। ଆଣ୍ଡ ଆମେ ମେହନତ କରୁଛୁ କାଫି ଦିନ ରିସର୍ଚ୍ଚ ସବୁ ଜିନିଷରେ କରି କରି କରି, ଆଣ୍ଡ ମେଜରଲି ଭଲ ଆର୍ଟିଷ୍ଟ ମାନେ ସିଙ୍ଗିଂ ଟିକେ ହେଭି ଚାଲିଛି, ତ ବଢ଼ିଆ ଲାଗୁଛି କାମ କରିବାକୁ। ଆରେ, 100% ଛୁଇଁବ, 100%। ଯେହେତୁ ତାର ଓରିଜିନ୍ଟା ଓଡ଼ିଶା, ତ ଆମେ ଓଡ଼ିଶା ଭିତରେ ହିଁ, କିନ୍ତୁ ଆର୍ଟିଷ୍ଟ ମାନେ ସବୁ ବମ୍ବେ, ଓଡ଼ିଆ ବଟ୍ ସବୁ ବମ୍ବେରୁ। ପ୍ରକୃତି ଆଣ୍ଡ ବୈଭବ ଭାଇ, ବିଶ୍ୱଜିତ ଭାଇ ସବୁ ବମ୍ବେରେ ଥିଲୁ। ଇନଫ୍ୟାକ୍ଟ ମୁଁ ଆଣ୍ଡ ନେକ୍ସନ୍ ଯିଏ ଡିରେକ୍ସନରେ ଅଛୁ, କୋରିଓଗ୍ରାଫି ଆଉ ଡିରେକ୍ସନରେ ଅଛୁ, ଆମେ ମେଜରଲି ବମ୍ବେରେ ହିଁ ଫେମ୍ ପାଇଲୁ। ତ ଅବିକା ସମସ୍ତେ ପୁରା କହିବାକୁ ଗଲେ ବମ୍ବେ ଟିମ୍ ହିଁ କାମ କରୁଛି। ଆଜି ତ ଫର୍ଷ୍ଟ ଡେ ଆଣ୍ଡ କେତେ ଦିନ ଚାଲିବନି, because ଏତେ ଆର୍ଟିଷ୍ଟ ମାନେ ତ ଫାଷ୍ଟ ଅଛନ୍ତି, ବହୁତ ଜଲ୍ଦି ମାନେ ୱାନ୍ ଟେକ୍ ୱାନ୍ ଟେକ୍ରେ ସାରୁଛନ୍ତି ନା, ମୋତେ ଲାଗୁଛି ଆଜି ଗୋଟେ ଦିନ ହିଁ ସରିଯିବ।